କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ। ଏଆଇସିସି କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ। 24 ବର୍ଷ ପରେ କଂଗ୍ରେସର ମଙ୍ଗ ଧରିବେ ଅଣ ଗାନ୍ଧୀ ପରିବାରର ନେତା। ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ଭାଙ୍ଗି ଯାଇଥିଲା ବୋଟ୍। ସମୁଦ୍ରରେ ଭାସୁଥିବା ବେଳେ 20 ବାଂଲାଦେଶୀ ଉଦ୍ଧାର କଲେ ଭାରତୀୟ ତଟରକ୍ଷୀ ବାହିନୀ। ବାତ୍ୟା ସିଟ୍ରଙ୍ଗ ପ୍ରଭାବରେ ବୁଡ଼ି ଯାଇଥିଲା ବାଂଲାଦେଶୀ ବୋଟ୍। ଓଆରଏସଡିସି ଦୁର୍ନୀତି ମାମଲା, ମେଟ୍ରୋ ବିଲ୍ଡର୍ସର ଅନ୍ୟତମ ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମିଳିଲା ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟରେ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ହାଇକୋର୍ଟ। ପୀୟୁଷଙ୍କ ମିଳିଲା ଅନ୍ତରୀଣ ଜାମିନ। ଭୁବନେଶ୍ୱର ଭଗବାନପୁରରେ ନବବଧୂଙ୍କ ମୃତ୍ୟୁ ଘଟଣା। ମୃତ ସଙ୍ଗୀତା ବସ୍ତିଆଙ୍କ ଶାଶୁ ଗିରଫ। ଶ୍ୱଶୁର ଏବଂ ସ୍ୱାମୀଙ୍କୁ ଖୋଜୁଛି ପୋଲିସ। ସେପଟେ ଗଜପତିରେ ସ୍ତ୍ରୀକୁ ହତ୍ୟା କରି ଫେରାର ସ୍ୱାମୀକୁ ଗାଁ ପାଖ ଜଙ୍ଗଲରୁ ଗିରଫ କଲା ପୋଲିସ। ଧାମନଗରରେ ବିଗ୍ ଫାଇଟ୍। ଆସନ୍ତାକାଲିଠୁ ମଇଦାନରେ ହେଭିୱେଟ୍ଙ୍କ ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ରୋଡ୍ ଶୋ। ଅସୁରାଳି ଜୋନ୍ରେ ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବାଇକ୍ ଶୋଭାଯାତ୍ରା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ।